ଖୋର୍ଦ୍ଧାରୋଡ୍ ରେଲୱେ ଡିଭିଜନରେ ଠିକାଦାରଙ୍କ ମନମାନି। ଠିକା ଶ୍ରମିକ କର୍ମଚାରୀଙ୍କ କରାଯାଉଛି ଶୋଷଣ। ରେଳ ବିଭାଗ କାମ ବାଦ ଶ୍ରମିକମାନଙ୍କୁ ରେଳବାଇ ଅଫିସରଙ୍କ ଘରୋଇ କାମରେ ନିୟୋଜିତ କରାଯାଉଛି। ମାସକରେ ଦିଆଯାଉଛି 22 ଦିନର ଦରମା। ଠିକା କର୍ମଚାରୀଙ୍କ ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ରୋଡ ଅତିରିକ୍ତ ଡିଆର୍ଏମ୍। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଠିକାଦାର। ରେଳବାଇର ବଡ଼ ବାବୁମାନଙ୍କର ଘରେ ଚାଲିଛି କାମ। କେଉଁଠି ଚାଲିଛି ଗେଟ୍ କାମ ତ କେଉଁଠି ବଗିଚା କାମ। ତାହେଲେ ଅସୁବିଧା କେଉଁଠି? ଅସୁବିଧା ହେଲା କାମ କରୁଥିବା ଏସବୁ ଶ୍ରମିକମାନେ ହେଉଛନ୍ତି ଠିକା କର୍ମଚାରୀ। ଖୋର୍ଦ୍ଧାରୋଡ୍ ରେଲୱେ ଡିଭିଜନ ହେଡକ୍ୱାର୍ଟରରେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କାମରେ ଏମାନଙ୍କୁ ନିୟୋଜିତ କରିଛି ଠିକା ସଂସ୍ଥା। କିନ୍ତୁ ଠିକା କର୍ମଚାରୀଙ୍କୁ ଖଟାଯାଉଛି ରେଳ ବିଭାଗ ଅଫିସରଙ୍କ ଘରେ। ପ୍ରତିବାଦ କଲେ କାମରୁ ବାହାର କରିଦେବାର ଧମକ ଦେଉଛନ୍ତି ଠିକାଦାର। କେବଳ ଏତିକି ନୁହେଁ, ଠିକା କର୍ମଚାରୀମାନଙ୍କୁ ମାସରେ 22 ଦିନର ଦରମା ଦିଆଯାଉଛି। କୁଶଳୀ ଶ୍ରମିକମାନଙ୍କୁ ଅଣକୁଶଳୀ ଶ୍ରମିକଙ୍କ ସହ ସମାନ ପାଉଣା ଦିଆଯାଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମକୁ ଠିକ୍ରେ EPF, ESI payment ଠିକ୍ରେ ମିଳୁନାହିଁ। ଆମେ ଫନିରେ ଆମେ ଆଜ୍ଞା ଓଭର ଡ୍ୟୁଟି କଲେ ବି ପଇସା ନାହିଁ ଆମକୁ। ଆମର ହଲିଡ଼େରେ ଛୁଟି ମାନେ ହଲିଡ଼େରେ ବି ଡ୍ୟୁଟି କଲେ ବି ପଇସା ନାହିଁ, ଆଉଟଷ୍ଟେସନ୍ ବି କମ୍ ପଇସା। ଏ ବାବଦରେ ଆମେ ଯେତେବେଳେ ସମସ୍ତଙ୍କୁ ଜଣେଇଲୁ ଅଫିସରମାନଙ୍କୁ, ଆମ ଅଫିସରମାନେ କେହି ଆମ କଥା ଶୁଣିଲେନି।
ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି ସେମାନେ ବି ପିଲାମାନଙ୍କୁ ଠିକ୍ରେ ଦରମା ଦେଉନାହାନ୍ତି, ଯେଉଁମାନେ କି ଯାହାଫଳରେ କି ପିଲାମାନେ ବହୁତ କାମ କରିକି ମାନେ ପଇସା ଠିକ୍ରେ ପାଇପାରୁନାହାନ୍ତି ଆଉ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଥିପାଇଁ ମୁଁ ଚାହୁଁଛି କି ୟା ପାଇଁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଇଏ କରାଯାଉ।
ଠିକାଦାରମାନେ ପିଲାମାନଙ୍କୁ ନେଇକି ତାଙ୍କର ପର୍ସନାଲ ୟୁଜ୍ ପାଇଁ ବି ପିଲାମାନଙ୍କୁ ଖଟଉଛନ୍ତି, ଅଫିସରମାନଙ୍କର ଘରେ ମଧ୍ୟ ଖଟଉଛନ୍ତି, ଟୋଟାଲ ସବୁ କାମ କରୁଛନ୍ତି ଅଫିସରମାନଙ୍କର। ଆଉ ସ୍କିଲ୍ଡ ପିଲାଙ୍କୁ ସେମାନେ ଯେତିକି ଦରମା ଦେଉଛନ୍ତି, ଅନସ୍କିଲ୍ଡ ପିଲାଙ୍କୁ ମଧ୍ୟ ସେତିକି ଦରମା ଦେଉଛନ୍ତି। ଆଉ ତଦ୍ୱାରା ପିଲାମାନେ ଭାରି ଶୋଷିତ ହେଉଛନ୍ତି ଠିକାଦାରଙ୍କ ଦ୍ୱାରା। ଆଉ ମୁଁ ଚାହୁଁଛି କି ଗୋଟେ ରେଳବାଇ ତରଫରୁ ଗୋଟେ ଷ୍ଟ୍ରଙ୍ଗ ତଦନ୍ତ କରାଯାଉ।
ଠିକାଦାରଙ୍କ ଏଭଳି ମନମାନି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ଠିକା କର୍ମଚାରୀ ପ୍ରଶାନ୍ତ ସାହୁ। କୌଣସି ପଦକ୍ଷେପ ନିଆ ନଯିବାରୁ ଗତ ଜୁନ୍ ମାସ 28ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓକୁ ଲିଖିତ ଅଭିଯୋଗ କରିଥିଲେ। ପ୍ରଶାନ୍ତଙ୍କ ଅଭିଯୋଗ ଉପରେ ରେଳ ବିଭାଗ ଆରମ୍ଭ କରିଥିଲା ତନାଘନା, ଯାହାର ତଦନ୍ତ ରିପୋର୍ଟ ଏ ମାସ 13 ତାରିଖରେ ଦାଖଲ କରିଥିଲା ରେଳ ବିଭାଗ। ତାପରେ ବି ଠିକା କର୍ମଚାରୀଙ୍କୁ ଅଫିସରଙ୍କ ଘରେ କାମରେ ନିୟୋଜିତ କରାଯିବାରୁ ପ୍ରଶାନ୍ତ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରମିକ ଶୋଷଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଖୋର୍ଦ୍ଧାରୋଡ ଏଡିଆର୍ଏମ୍ କହିଛନ୍ତି, ପ୍ରଶାନ୍ତଙ୍କ ଦ୍ୱିତୀୟ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରାଯାଇଛି। ଠିକାଦାର କହିଛନ୍ତି, ଠିକା କର୍ମଚାରୀ କରିଥିବା ଅଭିଯୋଗର ସତ୍ୟତା ନାହିଁ, କାରଣ ଠିକା କର୍ମଚାରୀଙ୍କର ସମସ୍ତ ପାଉଣା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୈଠ କରାଯାଉଛି। ରେଳ ଅଧିକାରୀଙ୍କ ଘରେ କୌଣସି କର୍ମଚାରୀଙ୍କୁ କାମ କରାଯାଉ ନାହିଁ।
मैंने अपने ऑफिसर्स को आदेश दिया है कि उसकी पूरी जांच की जाए और कॉन्ट्रैक्टर्स को भी बताया गया है कि जो मिनिमम वेजेज एक्ट है, गवर्नमेंट की जो पॉलिसी है, उनका पूरा पूरा ख्याल रखें और कोई अगर किसी तरह की लापरवाही बरतते हैं तो हम एक्शन जरूर लेंगे।
ସବୁ ଜିନିଷ ଠିକ୍ ଅଛି। ତାଙ୍କୁ ବୋଧହୁଏ କିଏ ମିସଗାଇଡ଼ କରିଛନ୍ତି, ଯାହାଦ୍ୱାରା କି ସେ ଏମିତି କରି କରିଛନ୍ତି। କିନ୍ତୁ ସେ ଆମକୁ କୌଣସି ପ୍ରକାର କମ୍ପ୍ଲେନ୍ ଦେଇନାହାନ୍ତି। ଆମେ ପିଏମ୍ ଅଫିସରେ କମ୍ପ୍ଲେନ୍ ଆସିଲା ପରେ ଆମେ ଜାଣିଲୁ ଯେ ଏଇ ଟାଇପ୍ର ହେଉଛି ବୋଲି। ଆମେ ସିରିୟସଲି ତାକୁ ସବୁ ଜିନିଷ ଚେକ୍ କରି, ତନାତନ ଚେକ୍ କରି ଦେଖିଲୁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପିଏମ୍ଓଙ୍କୁ ଅଭିଯୋଗ ଜଣାଇବା ପରେ ଅଭିଯୋଗକାରୀ ଠିକା କର୍ମଚାରୀ ପ୍ରଶାନ୍ତଙ୍କୁ କାମରୁ ବାହାର କରିଦେଇଛି ଠିକା ସଂସ୍ଥା। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।